Hello my students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଷଷ୍ଠ ଶ୍ରେଣୀ ଗଣିତ ସମେଟିଭ୍ ଆସେସମେଣ୍ଟ 1, ସମାପ୍ତି ସୂଚକ ମୂଲ୍ୟାୟନ 2022ର ଯେଉଁ ପରୀକ୍ଷା ତୁମେ ଦେଇଛ ଏବଂ ୟାର 5 ନମ୍ବର ପର୍ଯ୍ୟନ୍ତ ଆମେ 4 ନମ୍ବର ପର୍ଯ୍ୟନ୍ତ ଆକୁ ଆମେ ଆଲୋଚନା କରିସାରିଲେଣି ଏବଂ ଅବଶିଷ୍ଟ ପାର୍ଟ 3ରେ ଆମେ ଯାହା କିଛି ଆଉ ଗଣିତଟା ତାର ସରଳ ସମାଧାନ ଆମେ କରିବା। ତେଣୁ ତୁମେ ଜାଣିପାରିବ ଯେ ପରୀକ୍ଷାରେ ତୁମେ ପ୍ରକୃତରେ କ'ଣ କରିଛ ଏବଂ କେତେ ନମ୍ବର ପାଇବ। ତାହେଲେ ଠିକ୍ ଅଛି, ଯିବା ନମ୍ବର 5। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ। ଏଠି ଦେଖ ଅଛି 4 ଗୁଣନ 3। ତେଣୁ ଏଠି ଆମର ତିନୋଟି ପ୍ରଶ୍ନ ଅଛି ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 4 ନମ୍ବର। ତେଣୁ ଗୋଟିଏ ଯଦି ତୁମେ ଠିକ୍ କରିଛ, ତାହେଲେ 4 ନମ୍ବର ତୁମେ ପାଇବ। ତାହେଲେ ପିଲାମାନେ ଦେଖ, ପ୍ରଶ୍ନ କ'ଣ ଅଛି? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ? ତେଣୁ ଭାଗଶେଷ ଯେହେତୁ 5 ରହୁଛି, ତେଣୁ ଆମେ ଯେଉଁ ସଂଖ୍ୟା ଦୁଇଟା ଦିଆହେଇଛି, ଏଇ ଦୁଇଟାରୁ ପ୍ରଥମେ 5 ଆମେ ବିୟୋଗ କରିଦେବା। ତେଣୁ 245 ଫେଡ଼ାଣ 5 କେତେ ହେବ? 240। ଏବଂ 1029 ଫେଡ଼ାଣ 5 କେତେ ହେଲା ନା 1024 ହେଇଗଲା, 1024। ବର୍ତ୍ତମାନ କେଉଁ ବୃହତ୍ତମ ସଂଖ୍ୟା କହିଲେ ଏଇ ଦୁଇଟାର ଆମେ କ'ଣ କରିବା ନା ଗସାଗୁ ବାହାର କରିବା। ତେଣୁ 240 ଏବଂ 1024ର ଗସାଗୁ ଆମେ ବାହାର କରିବା। ତାହେଲେ ଆମେ 2ରେ କାଟିଦେବା, 120, 2 ପଞ୍ଚା 10, 2 କେ 2, 2 ଦୁଗୁଣେ 4। ପୁଣି ଆମେ 2ରେ କାଟିଦେବା, 60। ୟାକୁ କାଟିଲେ ହେଲା 256। ୟାକୁ 2ରେ କାଟିଲେ ଇଏ ହେଲା 30, 2ରେ କାଟିଲେ 128, 2ରେ କାଟିବା ଇଏ ହେଲା 15, 2ରେ କାଟିଲେ 64। ଦେଖ, ଇଏ ଆଉ କଟୁନାହିଁ। ତେଣୁ ୟାର ଗସାଗୁ କେତେ ହେବ? ଅତଏବ ଗସାଗୁ ସମାନ 2 ଗୁଣନ 2 ଗୁଣନ 2 ଗୁଣନ 2। କେତେ ହେଲା? 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16 ହେଇଗଲା। ତାହେଲେ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା, ବର୍ତ୍ତମାନ ବୃହତ୍ତମ ସଂଖ୍ୟା କେତେ? ବର୍ତ୍ତମାନ ବୃହତ୍ତମ ସଂଖ୍ୟା ହେଲା କେତେ? 16। ତାହେଲେ ସେ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା, ଅତଏବ 16 ବୃହତ୍ତମ ସଂଖ୍ୟା ଦ୍ୱାରା ଯଦି 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ। ଏଠି ତୁମେ ଉତ୍ତର ଚାହିଁଲେ ଲେଖିପାରିବ। ନେକ୍ସଟ ବି, 4 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 48 ଦ୍ୱାରା ବିଭାଜ୍ୟ? ତାହେଲେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ଯେ 9999। ୟାକୁ ଆମେ କ'ଣ କରିବା ନା 48ରେ ଆମେ ହରଣ କରିଦେବା। ପ୍ରଥମେ 48 ହରଣ କଲେ କେତେ ହେବ? 48 ଦୁଇ ଗୁଣେ 96। ଦେଖ, ଇଏ ହେଲା 39। ବର୍ତ୍ତମାନ 48ରୁ କମ୍ ହେଇଗଲା, ତେଣୁ 48 0 0, ଇଏ 39 ଉହ୍ଲେଇଲା ଉପରୁ 9। ତାପରେ ଏଇଟା କେତେ ଆସିବ ନା 48 ଅଷ୍ଟା 384। ୟାକୁ ବିୟୋଗ କରିଦେଲେ କେତେ ହେଉଛି ଦେଖ ଯେ 15। ତାହେଲେ 15 ଆମର ଭାଗଶେଷ ରହିଯାଉଛି। ତେଣୁ ଅତଏବ 9999ରୁ ଆମେ କ'ଣ କରିବା ନା 15 ବିୟୋଗ କରିଦେବା। କେତେ ହେବ? 9 9 8 4, 9984। ଅତଏବ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9984, ଯାହା 48 ଦ୍ୱାରା ବିଭାଜ୍ୟ, 48 ଦ୍ୱାରା ବିଭାଜ୍ୟ ହେଇଗଲା। ନେକ୍ସଟ ସି, 3.5 ବିଭକ୍ତ 12 ଓ 2.1 ବିଭକ୍ତ 8ର ବିୟୋଗ ଫଳ ନିର୍ଣ୍ଣୟ କର। 3.5 ବିଭକ୍ତ 12 ଫେଡ଼ାଣ 2.1 ବିଭକ୍ତ 8 ବିୟୋଗ କରିବା ଆମେ ଯେ 12 ତିରି 36, 36 5 41 ବିଭକ୍ତ 12, ଇଏ 8 ଦୁଗୁଣେ 16, 1 17 ବିଭକ୍ତ 8। ୟା ଲସାଗୁ 12 ଏବଂ 8 ଲସାଗୁ ଆମେ ନେଇଯିବା, କେତେ ମାନେ 24। ତେଣୁ 24କୁ 12 ହେଲେ 2, 2 ହେଲେ 41, 2 ଗୁଣ ହେଲା ଆମର କେତେ? 82 ଫେଡ଼ାଣ ଇଏ 24କୁ 8 ହେଲେ 3 ଏବଂ 17 ତିରି, 17 ତିରି କେତେ? 51। ବର୍ତ୍ତମାନ 82ରୁ 51କୁ ଆମେ ଫେଡ଼ିଦେବା, କେତେ ହେବ ନା 31, 31 ବିଭକ୍ତ 24।
ୟାକୁ ଆମେ ମିଶ୍ର ସଂଖ୍ୟା ଯଦି ପରିଣତ କରିଦେବା, 24 କେ 24, ଇଏ ହେଲା ଆମର 7 ବଢ଼ିଲା, 7 ବିଭକ୍ତ 24 ହେଇଗଲା। ତେଣୁ 1.7 ବିଭକ୍ତ 24 ହେବ ତୁମର ଉତ୍ତର। ନମ୍ବର 5 କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ନମ୍ବର 6। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ। ଏଠି ଦୁଇଟା ପ୍ରଶ୍ନ ଅଛି ଏବଂ ପ୍ରତ୍ୟେକ ପ୍ରଶ୍ନ ହେଲା 4 ନମ୍ବର ଲେଖା। ବଡ଼ରୁ ସାନ କ୍ରମରେ ସଜେଇ ଲେଖ। ତେଣୁ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ଅଛି, ଦେଖ ୟାର ହର ସମାନ ନାହିଁ। ତେଣୁ ପ୍ରତ୍ୟେକର ହର ଆମେ ସମାନ କରିଦେବା, ସେଇ ଅନୁସାରେ ବଡ଼ରୁ ସାନ ଆମେ ଜାଣିପାରିବା। ଦେଖ ଏଠି ଯେ 5 ବିଭକ୍ତ 6, ୟାକୁ ଆମେ ଲେଖିପାରିବା। ଦେଖ, ସବୁଗୁଡ଼ିକୁ ଆମେ 12 ହର କରିଦେଇପାରିବା। ତେଣୁ 5 ଗୁଣନ 2 ବିଭକ୍ତ 6 ଗୁଣନ 2 କେତେ ହେଲା ଯେ 10 ବିଭକ୍ତ 12। ସେମିତି 3 ବିଭକ୍ତ 4କୁ ଆମେ ଲେଖିପାରିବା ଯେ 3 ଗୁଣନ 3 ବିଭକ୍ତ 4 ଗୁଣନ 3, 3 3 ହେଲା 9 ବିଭକ୍ତ 12। ସେଭଳି 2 ବିଭକ୍ତ 3କୁ ଆମେ ଲେଖିପାରିବା ଯେ 2 ଗୁଣନ 4 ବିଭକ୍ତ 3 ଗୁଣନ 4। ଲବରେ ଯାହା ଗୁଣିବା ଆମେ ହରରେ ମଧ୍ୟ ତାହା ଗୁଣିବା। ତେଣୁ 8 ବିଭକ୍ତ 12 ଏବଂ 7 ବିଭକ୍ତ 12, ୟାକୁ ଆମେ କିଛି ଗୁଣିବା ଦରକାର ନାହିଁ। ତା ଲବରେ 1, ହରରେ ମଧ୍ୟ 1 ଗୁଣିବା, ତାହେଲେ କେତେ ହେଲା? 7 ବିଭକ୍ତ 12। ବର୍ତ୍ତମାନ ଦେଖ, ହର ପ୍ରତ୍ୟେକରେ ସମାନ ହେଇଗଲା। ଯାହାର ଲବ ବଡ଼ ସିଏ ହେଉଛି ବଡ଼। ତାହେଲେ ସବୁଠୁ ଲବ ବଡ଼ କିଏ ନାହିଁ? 10 ବିଭକ୍ତ 12। 10 ବିଭକ୍ତ 12 ଗ୍ରେଟର ଦେନ୍ କାଠୁ ବଡ଼? 9 ବିଭକ୍ତ 12, 8 ବିଭକ୍ତ 12ଠୁ ବଡ଼, ତାପରେ 7 ବିଭକ୍ତ 12 ଠାରୁ ବଡ଼। ତାହେଲେ 10 ବିଭକ୍ତ 12, ୟାର ମୂଳ ଭଗ୍ନ ସଂଖ୍ୟା କେତେ ଅଛି ଯେ 5 ବିଭକ୍ତ 6 is greater than 3 ବିଭକ୍ତ 4 is greater than 2 by 3 is greater than 7 by 12। ତେଣୁ ବଡ଼ରୁ ସାନ ହିସାବରେ ଆମେ ଏମିତି ସଜେଇ ଦେଲେ ହେଇଗଲା। ନେକ୍ସଟ ନମ୍ବର ବି। ଜୋସେଫ 50 କିଲୋମିଟର 500 ମିଟର ବସ୍ରେ, 2 କିଲୋମିଟର 20 50 ମିଟର ଅଟୋରେ ଯାଇ ତାର ମାମୁଁ ଘରେ ପହଞ୍ଚିଲା। ସେ ସମୁଦାୟ କେତେ ଦୂରତା ବାଟ, କେତେ କିଲୋମିଟର ବାଟ ଅତିକ୍ରମ କଲା? ତାହେଲେ ଜୋସେଫ ବସ୍ରେ ଗଲା କେତେ? ଜୋସେଫ ବସ୍ରେ ଗଲା 50 କିଲୋମିଟର 500 ମିଟର। ତାପରେ ସେ ଅଟୋରେ ଗଲା, ଅଟୋରେ ଗଲା କେତେ? 2 କିଲୋମିଟର ଏବଂ 50 ମିଟର। ୟାକୁ ଆମେ 050 ମିଟର ଆମେ ତାକୁ ଲେଖିପାରିବା। ତାହେଲେ ମୋଟ ବାଟ ବା ମୋଟ ଗଲା, ୟାକୁ ଆମେ ମିଶାଇ ଦେଇପାରିବା। କେତେ ହେଉଛି ଦେଖିଲେ, ମିଶାଇ ଦିଅ। 0 5 5 550 ମିଟର ଏବଂ ୟାକୁ ମିଶାଇଲା 52 କିଲୋମିଟର ହେଲା। 52 କିଲୋମିଟର 550 ମିଟର। ଅତଏବ ସେ ସମୁଦାୟ 52 କିଲୋମିଟର 550 ମିଟର ବାଟ ଅତିକ୍ରମ କଲା। ହେଲା। ନେକ୍ସଟ ନମ୍ବର 7। ଗୋଟିଏ ଖେଳନା ଉପରେ 550 ଟଙ୍କା ଲେଖାଯାଇଛି। ଦୋକାନୀ 30% ରିହାତିରେ ବିକ୍ରୟ କରେ। ତୁମେ ସେ ଖେଳନାଟିକୁ କ୍ରୟ କଲେ କେତେ ମୂଲ୍ୟ ଦୋକାନୀକୁ ଦେବାକୁ ପଡ଼ିବ? ତାହେଲେ ଖେଳନାର ଲିଖିତ ମୂଲ୍ୟ ଯାହା ଲେଖାଯାଇଛି, ତେଣୁ ଖେଳନାର ଲିଖିତ ମୂଲ୍ୟ, ଖେଳନାର ଲିଖିତ ମୂଲ୍ୟ କେତେ? 550 ଟଙ୍କା। ରିହାତି ହେଉଛି କେତେ? 30%। 30% କହିଲେ 100 ଟଙ୍କାରେ 30 ଟଙ୍କା ଛାଡ଼। ତାହେଲେ 550 ଟଙ୍କାର 30% କେତେ ଆମେ ବାହାର କରିଦେବା। 550 ଗୁଣନ 30% କହିଲେ 30 ବିଭକ୍ତ 100। ଏଠି ଦେଖ, ଶୂନ ଶୂନ କଟିଲା, ଏଠି ଶୂନ ଶୂନ ମଧ୍ୟ କଟିଗଲା। 55କୁ ଆମେ 3ରେ ଗୁଣିବା। 5 ତିରି 15, 1, 5 ତିରି 15 1 16, 165 ଟଙ୍କା ରିହାତି ବା ଛାଡ଼ ହେବ। ଏଠି ଆମେ ଯଦି ଲେଖିଦେବା, ରିହାତି ବୋଲି ଲେଖିଦେବା ଚଳିବ। ରିହାତି ସମାନ 165 ଟଙ୍କା। ଅତଏବ ଖେଳନାର କ୍ରୟ ମୂଲ୍ୟ, ଖେଳନାର କ୍ରୟ ମୂଲ୍ୟ କେତେରେ ଆମେ କିଣିପାରିବା? ସମାନ 550 ଟଙ୍କା ଫେଡ଼ାଣ 165 ଟଙ୍କା। ଆମେ ଫେଡ଼ିଦେବା। ଫେଡ଼ିଲେ କେତେ ହେବ? 10ରୁ 5 ଗଲେ 5, ଇଏ 4, 14ରୁ 6 ଗଲେ 8, ଇଏ ଅଛି 4, 4ରୁ 1 ଗଲେ 3, 385 ଟଙ୍କା। ଅତଏବ ତୁମେ ସେ ଜିନିଷକୁ, ସେ ଖେଳନାଟିକୁ କ୍ରୟ କଲେ 385 ଟଙ୍କା ଦୋକାନୀକୁ ଦେବାକୁ ପଡ଼ିବ, ଦୋକାନୀକୁ ଦେବାକୁ ପଡ଼ିବ। ଉତ୍ତର। ତାହେଲେ ପିଲାମାନେ, ଆଜି ଆମେ ଏଇ ପାର୍ଟ 3ରେ ଯେ କୋଶ୍ଚିନ୍ର ସମସ୍ତ ଉତ୍ତର ଆମେ କରିସାରିଲେ। ତେଣୁ ତୁମେ ଖାତାରେ କ'ଣ କରିଛ ନ କରିଛ ତୁମେ ବର୍ତ୍ତମାନ ଜାଣିପାରିବ ଏବଂ କେଉଁ ଅନୁସାରେ ମାର୍କ ମଧ୍ୟ ପାଇବ ତୁମେ ଜାଣିପାରିବ। ତାହେଲେ ପିଲାମାନେ, ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିବ, ତାହେଲେ ମଧ୍ୟ ତାକୁ ସବସ୍କ୍ରାଇବ୍ କରିନିଅ, କାହିଁକିନା ୟା ପରେ ମଧ୍ୟ ତୁମେ ବହୁତ କିଛି ପାଠ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।